ଆଜି ଦିନର ଷ୍ଟାର୍ଟିଂ ବହୁତ ହି ବଢ଼ିଆ ହେଇଛି। ବହୁତ ମାସ ପରେ ମୁଁ ସକାଳ 5ଟାରେ ଉଠିଲି, ଯୋଗ କଲି ଆଉ ଆମ ଘରେ ଆଜି ଖାଲି ଫୁଲ ହିଁ ଫୁଲ ଫୁଟିଛି। ଆମ ଘରେ ଗୋଟେ ନୁହଁ, ଦିଟା ନୁହଁ, ଏକା ବେଳେ 30 30ଟା ବ୍ରହ୍ମକମଳ ଫୁଟିଛି। ହଁ, ମୁଁ ଜାଣିଛି ଆପଣମାନେ କହିବେ ଏଇଟା ବ୍ରହ୍ମକମଳ ନୁହଁ, ଏଇଟା ହେଉଛି night queen something something something. ଦେଖନ୍ତୁ, ଆମେ ତ ମନରୁ ୟାକୁ ବ୍ରହ୍ମକମଳ ବୋଲି ମାନି ସାରିଛୁ ଆଉ ସେତିକି ଭକ୍ତିର ସହିତ ବ୍ରହ୍ମକମଳ ବୋଲି ଠାକୁରଙ୍କଠେ ଲଗେଇ ସାରିଛୁ। ତ ଆମ ପାଇଁ ତ ଇଏ ହେଉଛି ବ୍ରହ୍ମକମଳ। ହେଇପାରେ ପାରାଲାଲ ୟୁନିଭର୍ସରେ ୟାକୁ ହିଁ ବ୍ରହ୍ମକମଳ କହୁଥିବେ। ଯେମିତି କହିଥିଲି, ଆମ ଘରେ ଆଜି ଖାଲି ପୁଷ୍ପ ବୃଷ୍ଟି ହଉଛି। ଏପଟେ ଫୁଲ, ସେପଟେ ଫୁଲ। ଏଇ ଦେଖନ୍ତୁ କାଞ୍ଚନ ଫୁଲ, ରାସ୍ତାରେ ଆଜି ମତେ ମିଳିଥିଲା, ମୁଁ ନେଇକି ଆସିଛି। ତ କାଲି କାଞ୍ଚନ ଫୁଲ ଖାଇବା, ଆଜି କିନ୍ତୁ ଖାଇବା କଦଳୀ ଫୁଲ, ମାନେ କଦଳୀ ଭଣ୍ଡା। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କଦଳୀ ଭଣ୍ଡାକୁ ନେଇକି ଗୁଡ଼ାଏ ରେସିପିର ନାଁ ଗୁଡାକ ଲେଖିଦିଅ। ଆଗକୁ ଆସ୍ତେ ଆସ୍ତେ ଟ୍ରାଏ କରିବା ନା। ମତେ ପିଲାବେଳୁ ହିଁ କଦଳୀ ଫୁଲଟା ଦେଖିବାକୁ ବହୁତ ଭଲ ଲାଗେ, ମତେ ଭାରି ଇଣ୍ଟରେଷ୍ଟିଂ ଲାଗେ। ୟାକୁ ଖୋଲିଦେଲେ ମତେ ଲାଗେ ଇଏ ଗୋଟେ ପଦ୍ମ ଫୁଲ ଭଳିଆ ଦେଖାଯାଏ। କଦଳୀ ଭଣ୍ଡାକୁ ନେଇକି ବହୁତ ସାରା ରେସିପି ମୁଁ ବି ଜାଣିଛି, ଯେମିତି ରାଇ, ବରା। କିନ୍ତୁ ଆଜି ମୁଁ ବନେଇବି ଗୋଟେ ଡିଫରେଣ୍ଟ ଜିନିଷ, ସେଟା ହେଉଛି କଦଳୀ ଭଣ୍ଡାର ମିକ୍ସ ତରକାରୀ। ତ ଚାଲନ୍ତୁ, ୟାର ପାଖୁଡ଼ା ଗୁଡାକ ଗୋଟି ଗୋଟି କରିକି ଖୋଲିଦବା ଆଉ ତା ଭିତରେ ଥିବା ଏଇ ମେଟେରିଆଲଟାକୁ କଣ କୁହାଯିବ, ୟାକୁ କାଢିଦବା। ଏଇଟା ବଡ ହେଇକି କଦଳୀ ହୁଏ। ଡ୍ରେସର ଲିଙ୍କ, ଏଇ ଚପର ବୋର୍ଡର ଲିଙ୍କ, ଏ ସବୁ ଗୁଡାକର ଲିଙ୍କ ଆପଣଙ୍କୁ ମିଳିଯିବ, ଟିକେ ଚେକ୍ ଆଉଟ୍ କରିନିଅନ୍ତୁ। ଏଇଟା ଭାରି ଟାଇମ୍ ଟେକିଂ ପ୍ରୋସେସ, ବହୁତ ଅଧିକା ସମୟ ୟାକୁ ବାଛିବାକୁ ପଡେ। ୟାକୁ ଖୋଲିବି, ୟା ଭିତରେ ଥିବା ଏଇ କେଶର ପାର୍ଟଟା ପୁରା ଟାଣୁଆ, ତାକୁ ହଟେଇ ଦବାର ଅଛି। ଆଉ ଏଇ ଯୋଉ ପାଖୁଡାଟା ଟିକେ ଥିବ, ତାକୁ ବି ହଟେଇ ଦବାର ଅଛି। ଏଇ ଦିଟା ଯଦି ରହିବ, ତାହେଲେ ଆପଣଙ୍କୁ ଡାଇଜେଷ୍ଟ କରିବାରେ ପ୍ରୋବ୍ଲେମ ହେଇପାରେ। ଏଇ ଦେଖନ୍ତୁ, ପାଖୁଡା ଗୋଟେ ଅଛି ଆଉ ପ୍ଲସ୍ କେଶର ଗୋଟେ। ମୋ ପାଖରେ ମାତ୍ର 5 ମିନିଟ୍ ଥିଲା ଆଉ 5 ମିନିଟ୍ରେ ମୁଁ କେବଳ ଏତିକି ହିଁ ବାଛି ପାରିଛି। ତ ୟାକୁ ଆମେ ଦେଖ ଚୁନ ଚୁନ କରିକି ଏମିତି କାଟିଦବା। ୟାର କଷା ପାଣିଟାକୁ ବାହାର କରିବା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ୟାକୁ ପାଣିରେ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦବା। ଆଉ ଏଥିରେ ମୁଁ ଟିକେ ବେସିକ ବେସିକ ପରିବା ୟୁଜ୍ କରିବି ଆଉ ବେସିକ ମସଲା, ରସୁଣ, ଅଦା, ଟମାଟର, ପିଆଜ, ଶୁଖିଲା ଲଙ୍କା ଗୋଟେ, ୟାକୁ ବାଟିଦବା। ଏଇ କଷା ପାଣିଟାକୁ ଆମେ ଛାଣିଦବା ଆଉ ଆମର କଦଳୀ ଭଣ୍ଡାକୁ ଟିକେ ବାହାର କରିକି ଅଲଗା କରିନେବା, କାରଣ ଏ କଷା ପାଣି ରହିଲେ ସେଟା ପିତା ଲାଗିବ ବୋଲି ଶୁଣିଥିଲି। ଏଠି ପଡ଼ିଗଲା ତେଲ। ସୋରିଷ ତେଲରେ ଏବେ ଟିକେ ଫୁଟଣ ପକେଇବା ଆଉ ଯୋଉ ମସଲା ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଡାଇରେକ୍ଟ ପକେଇଦବା। ମୋ ପାଖରେ ସମୟ ତ ବହୁତ କମ ଥିଲା, ମୁଁ ଏମିତି ବନେଇଥିଲି, କିନ୍ତୁ ଟେଷ୍ଟ ବହୁତ ଅସମ ଥିଲା ସାଙ୍ଗମାନେ। ବେସିକ ପରିବାରେ ଥିଲା କଖାରୁ, ଆଳୁ, ବାଇଗଣ, ହଁ, ଏତିକି ହିଁ କିଛି ଥିଲା। ତାପରେ ଲୁଣ, ହଳଦୀ ଆଉ ଯୋଉ କଦଳୀ ଭଣ୍ଡା ଆମେ ଛାଣିକି ରଖିଥିଲେ ତାକୁ ପକେଇ ଦେଇଥିଲି ଆଉ ସବୁ କିଛି ଏକା ବେଳେ ତାକୁ ମୁଁ କଷି ଦେଇଥିଲି। କଷିବା ପାଇଁ ମୁଁ 3 ମିନିଟ୍ ଟାଇମ୍ ନେଇଥିଲି। କଷି ସାରିଲା ପରେ ଏଥିରେ ପାଣି ପକେଇଦେଲି। କରି ପାଉଡର ବିନା ପିଆଜ ରସୁଣ ବାଲା, ତାକୁ ପକେଇ ଦେଇଥିଲି ଆଉ ତାପରେ ତାକୁ ଘୋଡ଼େଇ ଦେଇଥିଲି ସିଝିବା ପାଇଁ। ତ ଏମିତି କିଛି ମୁଁ ମୋର ତରକାରୀର ପ୍ରିପାରେସନ କରିଥିଲି। ଆଉ ଏ ଯୋଉ ପ୍ୟାନ୍ଟା ଦେଖୁଛନ୍ତି, ଏ ପ୍ୟାନ୍ଟା ଆଗାରର ପ୍ୟାନ୍ ଅଛି, ଟ୍ରାଇପ୍ଲାଇ ଷ୍ଟିଲ୍ ପ୍ୟାନ୍। ୟାର ବି ମୁଁ ଲିଙ୍କ ଆପଣଙ୍କୁ ଦେଇଦେବି ଆଉ ଏମିତିଆ ଲିଡ୍ର ବି ଲିଙ୍କ ଦେଇଦେଇଥିବି। ତ ଇଏ କିଛି ଏଇଭଳିଆ ଦେଖାଯାଉଥିଲା ଲାଷ୍ଟରେ। ବହୁତ ଟେଷ୍ଟି ହେଇଥିଲା, ବାସ୍ନା ଗୋଟେ ଅସମ ଆସିଲା। ୟା ରୂପ ଉପରେ ବିଲକୁଲ ବି ଯାଆନ୍ତୁନି, ଇଏ ସତରେ ଅସମ ଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବରା, ରାଇ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏଇଭଳିଆ ନିହାତି ଥରେ ଟ୍ରାଏ କରନ୍ତୁ। ଘରକୁ ଆସିଲି ତ ଦେଖିଲି ଯେ ମାମା ପାଠ ପଢିବାରେ ବ୍ୟସ୍ତ ଅଛି, ବାବା ତାଙ୍କର ପୂଜା କରୁଥିଲେ ଆଉ ମୁଁ ବି ଖାଇ ପିଇକି ଶୋଇପଡ଼ିଲି।